ଟି-20 ବିଶ୍ୱକପ୍ରେ ଟପ୍ 5 ଅଧିକ ଛକା ମାରିଥିବା ଖେଳାଳି। ଭାରତର ଅଛନ୍ତି ଦୁଇ ଖେଳାଳି। ଟି-20 ବିଶ୍ୱକପ୍ର ଆରମ୍ଭ 2007ରେ ହୋଇଥିଲା। 2007ରୁ ଆଜି ପର୍ଯ୍ୟନ୍ତ ସାତ ଥର ଟି-20 ୱାର୍ଲଡ କପ୍ ଆୟୋଜନ ହୋଇସାରିଛି। ଏହି ସାତ ଥର ମଧ୍ୟରୁ ୱେଷ୍ଟଇଣ୍ଡିଜ୍ ଦୁଇଥର ଚାମ୍ପିୟନ ହୋଇସାରିଛି। ତା ସହିତ ଇଣ୍ଡିଆ, ଇଂଲଣ୍ଡ, ଅଷ୍ଟ୍ରେଲିଆ, ଶ୍ରୀଲଙ୍କା ଏବଂ ପାକିସ୍ତାନ ଗୋଟିଏ ଥର ଲେଖା ଚାମ୍ପିୟନ ହୋଇଛନ୍ତି। ଟି-20 ବିଶ୍ୱକପ୍ରେ ଟପ୍ 5 ଖେଳାଳି, ଯିଏକି ସବୁଠାରୁ ଅଧିକ ଛକା ମାରିଛନ୍ତି। ଟପ୍ 5 ଖେଳାଳି କହିବାକୁ ଗଲେ ନମ୍ବର 1ରେ ଅଛନ୍ତି ୟୁନିଭର୍ସାଲ ବସ୍ ନାମକ ଜଣାଶୁଣା ୱେଷ୍ଟଇଣ୍ଡିଜର କ୍ରିସ୍ ଗେଲ୍। କ୍ରିସ୍ ଗେଲ୍ 31ଟି ଇନିଂସରେ 63 ଛକା ମାରି ନମ୍ବର 1 ପୋଜିସନରେ ଅଛନ୍ତି। ଏହି ବର୍ଷ ୱାର୍ଲଡ କପ୍ ପାଇଁ କ୍ରିସ୍ ଗେଲ୍ଙ୍କୁ ଚୟନ କରାଯାଇନାହିଁ। ଏହାପରେ ଭାରତର ସିକ୍ସର କିଙ୍ଗ ୟୁବରାଜ ସିଂ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ୟୁବରାଜ ସିଂ ଟି-20 ୱାର୍ଲଡ କପ୍ରେ 28ଟି ଇନିଂସରେ 33ଟି ଛକା ମାରିଛନ୍ତି। ତାପରେ ତୃତୀୟ ସ୍ଥାନରେ ଅଛନ୍ତି ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟର ସେନ୍ ୱାଟସନ୍, ଯିଏକି 22ଟି ଇନିଂସରେ 31ଟି ଛକା ମାରି ତୃତୀୟ ସ୍ଥାନରେ ଅଛନ୍ତି। ଏହାପରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ ରୋହିତ ଶର୍ମା ଏବଂ ଅଷ୍ଟ୍ରେଲିଆର ଡେଭିଡ ୱାର୍ଣ୍ଣର ଚତୁର୍ଥ ସ୍ଥାନରେ ଅଛନ୍ତି। ଦୁହେଁ 30ଟି ଇନିଂସରେ 31ଟି ଲେଖା ଛକା ମାରିଛନ୍ତି। ଟପ୍ 5ର ଲାଷ୍ଟରେ ଅଛନ୍ତି ସାଉଥ ଆଫ୍ରିକାର ପୂର୍ବତନ କ୍ୟାପ୍ଟେନ ଏବି ଡିଭିଲିୟର୍ସ। ଏବି ଡିଭିଲିୟର୍ସ 29ଟି ଇନିଂସରେ 30ଟି ଛକା ମାରି ପଞ୍ଚମ ସ୍ଥାନରେ ଅଛନ୍ତି। 2022ର ୱାର୍ଲଡ କପ୍ରେ ଟୋଟାଲ 16ଟି ଟିମ୍ ଭାଗ ନେଇଛନ୍ତି। ଏଥିମଧ୍ୟରୁ ଆଠଟି ଟିମ୍ ସିଧା ସୁପର 12 ପାଇଁ କ୍ୱାଲିଫାଇ କରିଛନ୍ତି ଏବଂ ଆଉ ଚାରିଟି ଟିମ୍ କ୍ୱାଲିଫାଇ ରାଉଣ୍ଡରେ ଜିତି କ୍ୱାଲିଫାଇ କରିବେ। ଏହି ବର୍ଷ ଟି-20 ୱାର୍ଲଡ କପ୍ରେ ସବୁଠାରୁ କିଏ ଅଧିକ ଛକା ମାରିବ, କମେଣ୍ଟ କରନ୍ତୁ।